ଆଜି ଦେଶରେ ନୂଆ ସଂସଦ ଭବନ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନକୁ ନେଇ ବିରୋଧୀ ଦଳ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖାଦେଇଥିବା ବେଳେ ଦେଶରେ ୭୫ ଟଙ୍କିଆ କଏନ୍ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ମୁତାବକ, ଏହି କଏନ୍ରେ ନୂତନ ସଂସଦର ପ୍ରତିଛବି ସ୍ଥାନ ପାଇବ। ଦେଶରେ ୨୦ ଟଙ୍କିଆ କଏନ୍ର ପ୍ରଚଳନ ଚାଲିଥିବା ବେଳେ ୭୫ ଟଙ୍କିଆ କଏନ୍କୁ ଜନସାଧାରଣ କେତେଦୂର ଗ୍ରହଣ କରିବେ, ତାହା ଭବିଷ୍ୟତରେ ଜଣାପଡ଼ିବ। Bureau report, NNS. ଆଜି ଦେଶରେ ନୂଆ ସଂସଦ ଭବନ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନକୁ ନେଇ ବିରୋଧୀ ଦଳ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖାଦେଇଥିବା ବେଳେ ଦେଶରେ ୭୫ ଟଙ୍କିଆ କଏନ୍ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ମୁତାବକ, ଏହି କଏନ୍ରେ ନୂତନ ସଂସଦର ପ୍ରତିଛବି ସ୍ଥାନ ପାଇବ। ଦେଶରେ ୨୦ ଟଙ୍କିଆ କଏନ୍ର ପ୍ରଚଳନ ଚାଲିଥିବା ବେଳେ ୭୫ ଟଙ୍କିଆ କଏନ୍କୁ ଜନସାଧାରଣ କେତେଦୂର ଗ୍ରହଣ କରିବେ, ତାହା ଭବିଷ୍ୟତରେ ଜଣାପଡ଼ିବ। Bureau report, NNS Odia.